ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଏବେ ଟାଇମ୍ ହେଉଛି 8:30 ପାଖାପାଖି। ଆଜି ଅଙ୍ଗନବାଡ଼ିରେ କ'ଣ ଟେଷ୍ଟ ଫେଷ୍ଟ ହେବ, ସେଥିପାଇଁ କହିଥିଲେ 8ଟାରେ ପହଞ୍ଚିବେ ବୋଲି। ଆମେ 8:30ରେ ଯାଉଛୁ। ଆମର ତ ଇଣ୍ଡିଆନ୍ ପଙ୍କ୍ଚୁଆଲିଟି। ଆକ୍ଚୁଆଲି ସେ ପହଞ୍ଚି ବି ନାହାନ୍ତି, ଫୋନ୍ କରିଥିଲି। ଆଉ ସେ ପିଲା ଦୁଇଟା ଆସିଥିଲେ ନା ପଢ଼ିବା ପାଇଁ, ତ ତାଙ୍କୁ ଟିକେ ପଢ଼େଇ ଦେଇକି ସାଇନକୁ ନେଇକି ଆସୁଛି। ଆଉ ସାଇନି ବି ଉଠି ନଥିଲା, ଓଟ୍ସ ବନେଇକି ତାକୁ ଖୁଆଇକି ନେଇକି ଆସୁଛି। ଆଉ ଟିଫିନ୍ ସମସ୍ତଙ୍କ ପାଇଁ ରେଡ଼ି କରିଦେଇଛି। ଏବେ ଯାଉଛୁ ଚାଲିକି, ଆଉ 200 ମିଟର 300 ମିଟର ପାଖାପାଖି ହେବ।
ଆମେ ଯାଇକି ପହଞ୍ଚି ଯାଇଥିଲୁ ଅଙ୍ଗନବାଡ଼ିରେ ଆଉ ସମସ୍ତେ ଆସିକି ୱେଟ୍ କରିଥିଲେ ସେଇଠି। ଏନ୍ଏମ୍ ଦିଦି ପହଞ୍ଚି ନଥିଲେ।
ସବୁ ଦେଇଦେଲା ସାଙ୍ଗକୁ।
ଇଏ ତାର ବସିଛି ଆଉ ସମସ୍ତେ ଖେଳୁଛନ୍ତି।
ଆସିବ ଆଉ ଥରେ।
ଗେଲୁ ସବୁ ଫୁଲ ଆଣିକି ଦଉଛି ସାଇନକୁ।
ଆସ।
ହଁ, ବସ।
ଆଉ ବାହାରକୁ ଗଲେ ଆଉ ଲୋକ ଦେଖିଲେ ସାଇନୁ ଏତେ ଶାନ୍ତଶିଷ୍ଟ ହେଇଯାଏ ନା, ସେଇ ରୂପ ଆପଣ କେହି ବି ଦେଖିନଥିବେ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ନା, ତାକୁ ରିଅଲରେ ଦେଖିଲେ କେବେ ଭାବିବେନି ସେ ଏତେ ଦୁଷ୍ଟ ହେଉଥିବ। ସେ ଏତେ ଚୁପଚାପ ସେ ବସିଥିବ, ଜମା ମିଶିପାରେନି ସିଏ। ତାପରେ ତ ଦିଦି ଆସିଥିଲେ, ସମସ୍ତେ ଆସିକି ବସିଥିଲେ। କିନ୍ତୁ ଏମାନେ ବହୁତ ସକାଳୁ ଆସିକି ବସିଥିଲେ। ମାନେ ଆମେ ତ ମୁଁ ତ ଫୋନ୍ କରିକି ଦିଦିଙ୍କୁ ଯାଇଥିଲି, ତ ଜଣେ ଜଣେ କରିକି ଲାଇନ୍ରେ ଲାଗିଥିଲେ। ଛୁଆ କାନ୍ଦିବାରେ ଷ୍ଟାର୍ଟ ହେଇଯାଇଥିଲେ। ତ ସାଇନି ଦେଖିକି ଦେଖନ୍ତୁ, ଏଠି କ୍ୟୁଟ୍ ବେବିଟା ବସିଥିଲା, ସେ 10 ମାସର ହେଇଛି। ତ ଏଠି ସାଇନ୍ ସହିତ ସେ ଟିକେ ଏମିତି କଥା ହେଉଥିଲା। ଏବେ ଟିକେ ହସୁନି, ଟିକେ ପରେ ସେ ବହୁତ ବଢ଼ିଆ ସେ ହସିଥିଲା। ଆଉ ମୁଁ ତାର କିଛି କ୍ୟାପଚର୍ କରିପାରିନଥିଲି ହସିଲା ପରେ। ସେ ଟୀକାକରଣ ନଥିଲା, ଆକ୍ଚୁଆଲି ହିମୋଗ୍ଲୋବିନ ଟେଷ୍ଟ ହେଉଥିଲା। ତ ବ୍ଲଡ଼ ନେଉଥିଲେ ନା, ସେ ଫୋଡ଼ି ଦେଉଥିଲେ। ସବୁ ଛୁଆ କେଁ କାଁ କାନ୍ଦୁଥିଲେ। ତ ସମସ୍ତଙ୍କ କାନ୍ଦ ଦେଖି ଆଉ ଛୁଆମାନେ କାନ୍ଦୁଥିଲେ। ବିରି ମାଡ଼ ଦେଖି କୋଳଥ ଚେପା ଟାଇପ୍ର ସାଇନ୍ର ପାଳି ବି ଏବେ ପଡ଼ିଯାଇଥିଲା। ଆଉ ସେ ଯେଉଁ କାନ୍ଦିଥିଲା କୁହନ୍ତୁନି।
ନାକରୁ ପାଣି, ଆଖିରୁ ପାଣି ମୋ ମାର। ଏଠି କୋଉଠି ଦେଖେଇଲ? କୋଉଠି କୋଉଠି? ଏଇଠି, ଏଇଠି, ଏଇଠି। ହଁ, ଏଇଠି।
ତ ପିଆଜ ପୁରୁଣା ଘରୁ ଯାଇକି ତା ଜେଜେମାଙ୍କ ସହ ଆଣୁଥିଲା। ସେ ଆଣିକି ମୋ ପାଦ ତଳେ ପୁରା ରଖିଦେଉଛି, ନିଅ।
ସାଇନୁ ଆଜି ବି ପାଟିରେ ନାହିଁ, ଦେଖ, ଦେଖୁଛି, ଖାଇଦଉଛି। ଦେଖ ତୁ, ଅଟା ଖାଉଛି ସାଇନୁ। ଅଟା ଟିକେ ଟିକେ ଏଠି ରୁଟି କରୁଛି, ପୁଣି ଅଟା ଟିକେ ଟିକେ ଖାଇଦଉଛି। ଅଟା ଖାଇବନି ମାମା, ଲାଗିଯିବ ତଣ୍ଟିରେ। ପାଉଡ଼ର ଟିକେ ଟିକେ ଦେଇଦେଉଛି। ଆଉ ବେଲୁଛି ତାର ଚିପକି ଗଲାଣି ସେଇଠି। ଏବେ ଉଠାଅ ରୁଟିଟାକୁ ମାମା। ମୋ ରୁଟି ବନଉଛି, ଆଡ଼େ ପୋଡ଼ିଗଲାଣି ଲୋ ମା। ଫୁର୍ସତ ନାହିଁ ଦିନ ତାକୁ ୟାକୁ କାଖେଇକି ଥରେ ବୁଲୁଛି, ତାକୁ କାଖେଇକି ଥରେ। ଆଉ ଯେହେତୁ ଆଜି ଫାଇନାଲଟା ଅଛି, ସନ୍ଧ୍ୟାରୁ ଚାଲିଛି ଟିଭି ଆମର। ଇଏ ହେଲା RCB, ସରି, ହଁ, RCB supporter, ଇଏ ହେଲା CSK। ତ ଯେହେତୁ CSK ନାହିଁ, ସେ RCBକୁ ସପୋର୍ଟ କରିବେନି କିନ୍ତୁ। ୱିକେଟ୍। RCB का ही होगा आज। ସିଏ ତାର ବ୍ୟସ୍ତ, ବିଜି ଖେଳିବାରେ।